ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛେ ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ କେବଳ ପ୍ରଭୁ ଶ୍ରୀ ବିଘ୍ନବିନାଶନଙ୍କ ମୂର୍ତ୍ତି। ବର୍ତ୍ତମାନ ବିଘ୍ନବିନାଶନଙ୍କ ପୂଜା ମାତ୍ର 2 ଦିନ ହୋଇଛି। ଏଠି ନିର୍ମିତ ହୋଇଛନ୍ତି ବିରାଟ ଏକ ମୂର୍ତ୍ତି, ଯାହା 50 ଫୁଟ ଉଚ୍ଚତାର ଏକ ମୂର୍ତ୍ତି। ରାଜଧାନୀରେ ଦୁଇ ସ୍ଥାନରେ ଏଇଭଳି ମୂର୍ତ୍ତି ନିର୍ମାଣ କରାଯାଇଛି। ବହୁ ଭକ୍ତ ଏଠି ଦର୍ଶନ ପାଇଁ ଆସୁଛନ୍ତି। ସେଇ ମୂର୍ତ୍ତିର ଦର୍ଶନ କରିବା ଆସନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ବିଘ୍ନବିନାଶନ, ଜୟ ଗଣପତି ଦେବ। ଆପଣମାନେ ଦର୍ଶନ କରିପାରୁଥିବେ ସେହି ପ୍ରଭୁ ବିଘ୍ନ ବିନାଶନଙ୍କର ଏହି 50 ଫୁଟ ଉଚ୍ଚତାର ବିଶାଳ ମୂର୍ତ୍ତି, ଯାହା ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ନୂଆସାହିରେ ଏହାକୁ ସମସ୍ତ ଭକ୍ତମାନେ ମିଳିତ ଭାବରେ ଏହି ପ୍ରତିମୂର୍ତ୍ତି ତିଆରି କରିଛନ୍ତି ପ୍ରଭୁ ବିଘ୍ନ ବିନାଶନଙ୍କର। ଏହି ମୂର୍ତ୍ତିଟି ହେଉଛନ୍ତି ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାରର। ଏହା ମଧ୍ୟ 50 ଫୁଟ ଉଚ୍ଚତାର ଏକ ବିଶାଳ ମୂର୍ତ୍ତି। ଏହାକୁ ମଧ୍ୟ ବହୁ ଶ୍ରଦ୍ଧାଳୁମାନଙ୍କର ଇଚ୍ଛାରେ ଏ ମହାପ୍ରଭୁ ଏଠି ନିର୍ମିତ ହୋଇଛନ୍ତି।